ବସେଇଛି ଇଣ୍ଡକ୍ସନରେ, ଜଲ୍ଦି ହେବ ବୋଲି ମୁଁ କରିଦେଉଛି। ରାତି ବି ହେଇଗଲାଣି ନା, ଏଠି 2ଟାରେ ମୁଁ କରିଦେଇଛି ଅଲରେଡ଼ି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଚମ୍ପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏକ ଭିଡ଼ିଓକୁ। ଏଇଟା ବ୍ଲଗ୍ ଭିଡ଼ିଓ ନୁହଁ, ଛୋଟ ଭିଡ଼ିଓ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପୁରୁଣା ଥିଲେ ବି କମେଣ୍ଟ କରିଦେବେ, ତ ମୁଁ ଜାଣିପାରିବି କି ହଁ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲିକି। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜିର ଗୋଟେ ଟପିକ୍ ଉପରେ କଥା ହେବା। ତ ତା ପୂର୍ବରୁ ମୁଁ ତ ଏବେ ଡ୍ୟୁଟିରୁ ଆସିଛି, କିନ୍ତୁ ଖାଇ ନାହିଁ, କିଛି ନାହିଁ। ଆଜି ଗୋଟେ କ'ଣ ତରକାରୀ ହେଇଥିଲା ମୁଁ ଜାଣିନି। ସେ ତେଲୁଗୁମାନେ ଯାହା ଚୁପା ଚୁପି ତରକାରୀ ଦିଅନ୍ତି ତ ଆଉ କୁହନି। ତ ଆଜି ମୁଁ ରୋଷେଇ କ'ଣ କରୁଛି ରୁମ୍ରେ ଆଉ ଆପଣମାନଙ୍କୁ ଦେଖାଉଛି। ଇଏ ମୁଁ ରଖିଛି ପୁରୀ ବନେଇବା ପାଇଁ, ଆଉ ଏଇଠି ମୁଁ ଅଟା ବେଲୁଛି ଆଉ ଏଥିରେ ତେଲ ବସେଇଛି। ଇଣ୍ଡକ୍ସନରେ ଜଲ୍ଦି ହେବ ବୋଲି ମୁଁ କରିଦେଉଛି। ରାତି ବି ହେଇଗଲାଣି ନା, ଏଠି 2ଟାରେ ମୁଁ କରିଦେଇଛି ଅଲରେଡ଼ି। ଆକ୍ଚୁଆଲି 2ଟା ଅଣ୍ଡା ଥିଲା ତ ଅଣ୍ଡା ଆଉ ସିଏ ଆଳୁ ଆଉ ମଟରକୁ ମୁଁ ତରକାରୀ କରିଦେଇଛି। ଇଏ ଆକ୍ଚୁଆଲି ମୁଁ କେବେ ରୋଷେଇ କରିନଥିଲି, ଏମିତି ରୋଷେଇ କରିଦେଇଛି। ଆଉ ଏଥିରେ ଭାତ ଅଛି। ଆଉ ଠିକ୍ ଅଛି, ଖାଇସାରିକି କଥା ହେବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୋ ଖାଇବା କ'ଣ କ'ଣ ହେଇଛି ଆପଣମାନେ ତ ଦେଖିଥିଲେ। ତ ଯଦି ଭଲ ଲାଗିଥିବ କହିବ ମୋତେ, ଆଉ କେମିତି କ'ଣ ରୋଷେଇ କରନ୍ତି। ମୁଁ ତ ଆଜି ଏମିତି ରୋଷେଇ କରିଦେଇଛି। ତ ଯାହା ବି ହଉ, ହଁ, ଆଜି କ'ଣ ହେଇଛି କହିଲ, ମୁଁ ଗୋଟେ ଭିଡ଼ିଓ ସିଡ୍ୟୁଲ୍ରେ ଡାଲିଥିଲି ହେଲା। ତ ଆମର ସେଠି ଷ୍ଟାଫ୍, ଆମର ସେଠି ମୋବାଇଲ ଏଲାଉ ନାହିଁ ନା, ସେମାନେ ଭାବୁଛନ୍ତି କି ମୁଁ ମୋବାଇଲ ୟୁଜ୍ କରୁଛି ବୋଲି। ମୋତେ ମାନେ ଖରାପ ଲାଗିଲା ଟିକେ। ତ ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ସେମାନେ ମୋତେ କହୁଛନ୍ତି ମୋବାଇଲ ୟୁଜ୍ କରୁଛୁ, ଡ୍ୟୁଟି ଟାଇମ୍ରେ ମୋବାଇଲ ୟୁଜ୍ କରୁଛୁ। ଆକ୍ଚୁଆଲି ମୁଁ ଡ୍ୟୁଟି ଟାଇମ୍ରେ ମୋବାଇଲ ନାହିଁ, ସିଡ୍ୟୁଲ୍ରେ ସେମିତି ପକାଇ ଦିଏ ଭିଡ଼ିଓ। ତ ଯାହା ବି ହଉ, ଆଉ ଯେତେ ବି ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଅଛନ୍ତି କି, ଯଦି ବି ଆପଣମାନେ ତ ଦେଖୁଥିବେ ପ୍ରାୟ ଏବେ ଲୋବ ଭାଇର କେମିତି ପୁରା ଭାଇରାଲ୍ ଚାଲିଛି। ସେ କେମିତି ଗୋଟେ ସାନ୍ତାଳ ପିଲା ହେଇକି ସିଏ ଯଦି ଭିଡ଼ିଓ ବନେଇ ପାରୁଛି, ଆମେମାନେ କାହିଁ କରିପାରିବା ନାହିଁ କୁହ? ତ ସେଇଥିପାଇଁ କହୁଛି, ଯେତେ ବି ମୋର ଛୋଟ ବଡ଼ ଯେତେ ବି ଭାଇ ଭଉଣୀମାନେ ଅଛ, ସମସ୍ତେ ଭିଡ଼ିଓ ବନାଅ। ଭିଡ଼ିଓ ତ ନ ବନେଇଲେ ବି କିଛି ନା କିଛି ତ କର, ଯାହାଫଳରେ କାହାରି ଉପରେ ଡିପେଣ୍ଡ ନାଇଁ ହୁଅ ଆଉ କାହାରି କଥା ଶୁଣ ନାହିଁ। ମୋତେ ବି କହୁଛନ୍ତି, କିନ୍ତୁ ମୁଁ କାହାରି କଥା ଶୁଣୁନାହିଁ। ଭିଡ଼ିଓ ବନେଇବା ଉପରେ ମୋତେ ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ମୁଁ ଆଜି ଯାଏ କାହାରି କଥା ଶୁଣି ନାହିଁ ଆଉ ଆଗକୁ ବି ଶୁଣି ନାହିଁ। ମୁଁ ଜାଣିଛି ମୁଁ ଗଲତ ରାସ୍ତାରେ ତ ଯିବା ନାହିଁ ନା। ଆମେ ତ ଯାହା କରୁଛୁ ଆମେ ନିଜର ପାଇଁ ହିଁ କରୁଛୁ। କିଛି ଆଗକେ ବଢ଼ବା ଲାଗି ହେଲେ କିଛି ଶୁଣବାକେ ପଡ଼େ, ଯେନ୍ତାକି କିଛି ପାଇବାକେ ହେଲେ କିଛି ହରେଇବାକେ ପଡ଼େ, ସେଇ ଟାଇପ୍ର। ବହୁତ ଲୋକ ବହୁତ କଥା କହୁଛନ୍ତି, କହୁଥାଉନ୍, ଯିଏ ଯାହା କହୁଛି କହୁଥାଉନ୍, ସେଇଭଳିଆ କଥା। ମୁଇଁ ବି ସେଇଭଳିଆ ଅଛି, ତୁମମାନେ ବି ସେଇଭଳିଆ ରୁହ। ତୁମମାନଙ୍କ ଲାଇଫ୍ରେ ବି ସେଇଭଳିଆ ହେଉଥିବା। କେତେ କଷ୍ଟ କରିକିରି ବି ଲୋକମାନେ କିଛି କରି ନାଇଁ ପାରବାର୍, ତ ଆମେ ଏଡ଼େ ଏଡ଼େ ମୋବାଇଲ ଧରିକିରି କାଣ ଆମେ ତ ବି କିଛି କରିପାରବା ନା। ତ ସେଥିଲାଗି ଲବ ଭାଇ ଯେହେତୁ ଗୋଟେ ସାନ୍ତାଳ ପିଲା, ଆମ ଓଡ଼ିଶା ପିଲା, ଯଦି ବାହାରେ ବୁଲି ବୁଲି ସେ ଭିଡ଼ିଓ ବନେଇ ପାରୁଛି ଇଣ୍ଡିଆ ବାହାରେ, ତ ଆମେ ଓଡ଼ିଶାରେ ରହିକିରି ଆମେ କାହିଁକି ଆମର ବିଷୟରେ କରିପାରବା ନାହିଁ କୁହ? ସେଥିପାଇଁ କହୁଛି, ଯିଏ କେହି ଅଣ ଆଦିବାସୀ ହେଉ କି ଆଦିବାସୀ ହେଉ କି ଆମ ଜଙ୍ଗଲୀ ଜାଗାରେ ହେଉ କି ସହର ଜାଗା ହେଉ, ଝିଅ ହେଉ କି ପୁଅ ହେଉ, କାହାରି ଉପରେ ଡିପେଣ୍ଡ ନେଇ ହୁଅ। ନିଜେ କମାଅ, ନିଜେ ଖାଅ, ନିଜେ ବିନ୍ଦାସ ରୁହ ଆଉ ଯାହା ବି ହେଲା ବାପା ମାଆଙ୍କୁ କିଛି ହେଲ୍ପ କର। ଆଜିର ଟପିକ୍ ହେଲା ଏଇଆ। ତ ଆପଣମାନଙ୍କୁ ଯଦି ମୋ କଥା ଭଲ ଲାଗିଥିବ ତ ମୋତେ କହିବ, ଯଦି ଖରାପ ଲାଗିଥିଲେ ବି ମେସେଜ୍ କରିକି କହିଦେବ ହେଲା। ତ ଠିକ୍ ଅଛି, good night, bye bye, take care.